ଟଙ୍କା ସହ ଏଟିଏମ୍ ଲୁଟ୍। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଛକ ନିକଟରେ ଏଟିଏମ୍ ତାଡ଼ି ନେଇଗଲେ ଦୁର୍ବୃତ୍ତ। ଏଟିଏମ୍ରେ ଥିବା ଟଙ୍କା ସହ ମେସିନ୍ ଲୁଟି ନେଲେ ଲୁଟେରା। ବ୍ୟାଙ୍କ ସମ୍ମୁଖରୁ ଏକ ଡାଲା ଅଟୋ ମଧ୍ୟ ଚୋରି ହୋଇଥିବା ସୂଚନା ମିଳିଛି। ଡାଲା ଅଟୋରେ ଏଟିଏମ୍ ମେସିନ୍ଟିକୁ ଲୁଟେରାମାନେ ନେଇଯାଇଥିବା ଅନୁମାନ କରାଯାଉଛି। ଗତକାଲି ବିଳମ୍ବିତ ରାତିରୁ ଘଟିଛି ଏଭଳି ଘଟଣା। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ଟଙ୍କା ସହିତ ଏଟିଏମ୍ ଲୁଟ୍ ଦୁର୍ବୃତ୍ତ କରିଛନ୍ତି, ବିଞ୍ଝାରପୁର ପୋଲିସ ପହଞ୍ଚିଛି, ତଦନ୍ତ ଚାଲିଛି କିଭଳି ଭାବରେ ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ଶ୍ଵେତା, ଯୋଉଭଳି ଭାବରେ ଇଏ ଗୋଟେ ବଡ ଧରଣର ଲୁଟ୍ ଆମେ କହିପାରିବା, କାହିଁକି ନା ଯୋଉଭଳି ଭାବରେ ଆଜି ବିଞ୍ଝାରପୁର ଥାନା ଅନ୍ତର୍ଗତ ମଇନ୍ଦା ଛକଟାରେ ଯୋଉ ରହିଛି ଏକ ଘରୋଇ ବ୍ୟାଙ୍କର ଯୋଉ ଏଟିଏମ୍ ରହିଛି, ଏଟିଏମ୍ ସହିତ ଏଟିଏମ୍ ମେସିନକୁ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏ ନେଇ ମଧ୍ୟ ପୋଲିସ, ବିଞ୍ଝାରପୁର ପୋଲିସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯାଇଛି, କାହିଁକି ନା ପୂର୍ବରୁ ମଧ୍ୟ ବିଞ୍ଝାରପୁରର ବିଭିନ୍ନ ଅଞ୍ଚଳରେ ଏଇଭଳି ଭାବରେ ଲୁଟ୍ ହେଇ ଆସୁଛି, କିନ୍ତୁ କୌଣସିର ଯୋଉଟା ଲୋକମାନେ ଅଭିଯୋଗ କରିଛନ୍ତି।